Good morning friends. ତ ଆଜି ବି ଦେଖନ୍ତୁ, ଆମର ହେଲ୍ଥ ଡ୍ରିଙ୍କ ରେଡ଼ି ଅଛି। ଆଜ୍ I promise କି ଡେଲି ଏଟାକୁ ଆମେ କଣ୍ଟିନ୍ୟୁ କରିବା, ତ ମୁଁ ଟ୍ରାଏ କରିବି କି ଡେଲି ଆମେ ଏଇଟା କଣ୍ଟିନ୍ୟୁ କରିବୁ। ସୋ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଦୀର୍ଘ I think last video କେବେ ପଡ଼ିଥିଲା ମୋର ବି ଠିକ୍ସେ ମନେ ନାହିଁ। ମୋତେ ଲାଗୁଛି ବୋଧେ 3-4 ଦିନ, 4-5 ଦିନ ଖଣ୍ଡେ ହେଇଯିବ। ମାଣବସା ଲାଷ୍ଟ ଭିଡ଼ିଓ, ତାପରେ ଗୋଟେ ଭିଡ଼ିଓ ଯାଇଥିବ ଆଉ, ସରି। ତ ତା ମାଣବସା ପରଦିନଠୁ ମାନେ ଥଣ୍ଡା ଯେଉଁ ଲାଗିଲା, ତଣ୍ଟିର ଆବାଜ ବାହାରୁନି। ଆପଣମାନେ ଟିକେ ପ୍ଲିଜ୍ ଇଗ୍ନୋର କରିବେ। ତ ଭିଡ଼ିଓ ବିଲକୁଲ ଯାଇପାରୁନି। ଭିଡ଼ିଓ କରିବି କ'ଣ, ମଣିଷର ଅବସ୍ଥାଟା ସେଭଳିଆ ଥିବ କି ମୁଁ ଗୋଟେ ଭଲ ମାନେ ମୁଡ଼୍ରେ ଥିବି କି ଭଲ ଦେହ ପା ଲାଗୁଥିବ। ମାନେ ତ ଦେହ ପା ସେଦିନରୁ ବହୁତ ହି ଖରାପ। ଆଉ ରାମ ବି ନାହାନ୍ତି, ଡ୍ୟୁଟିରେ ଅଛନ୍ତି। ଆଉ ଇଭିନ୍ ତା ସାଙ୍ଗରେ କ'ଣ ହେଇଥିଲା, ସୋନୁର ବି ଦେହ ଖରାପ ହେଇଯାଇଥିଲା। ମାନେ ଆମ ଦୁଇ ଜଣଙ୍କର ଦେହ ଖରାପ। ଦେହଟା ଏତେ ମାତ୍ରାରେ ଖରାପ ମାନେ ହେଲା, ମୁଁ କହିଲି ହଁ ଛାଡ଼ିଯିବ ଆଜି, ମାନେ ଥଣ୍ଡା ହେଇଛି ଛାଡ଼ିଯିବ। ବଟ୍ ମୁଁ ଜାଣିନଥିଲି ଯେ ମାନେ ମୋ ଦେହ ଏତେଟା ବିଗିଡ଼ିଯିବ ବୋଲି। ମାନେ ଆପଣମାନଙ୍କୁ କହିପାରିବିନି ଯେ କେତେଟା କଷ୍ଟ ହେଉଛି। ଏଇଥିଲାଗି ମୁଁ ଟୋଟାଲି ଜମା ଭିଡ଼ିଓ ବନେଇନି। ଆଉ ଆଜିର ଯେଉଁ ଭିଡ଼ିଓଟା ବି ଯାଉଛି, ଖାଲି ଏଇ ଯେଉଁ କହୁଛି, ଯେତିକି ଭଏସ୍ରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ସେତିକି ଖାଲି ମୁଁ ଏବେ ବାଧ୍ୟ ହୋଇକି ଆପଣମାନଙ୍କ ପାଇଁ ଗୋଟେ କରିଛି। ଜମା ମୋ ପାଖରେ ଏତେ ଧୈର୍ଯ୍ୟ ନାହିଁ କି ମାନେ କ'ଣ କହିଲେ, ଦେହ ଖରାପ ରହିଲେ ନା କିଏ ଗୋଟେ ସାଙ୍ଗରେ ଥିଲେ ଭଲ ଲାଗେ। ମୋ ଫେସ୍ଟା ଦେଖିକି ଆପଣମାନେ ଜାଣିପାରୁଥିବେ, ମୁଁ ନିଜକୁ ନିଜେ ଚିହ୍ନି ପାରୁନି। ଗୋଟେ ମିନିଟ୍, ମୁଁ ଖାଲି ସୋନୁକୁ ଟିକେ ଟାୱେଲଟା, ସରି, ଗାମୁଛାଟା ଦେଇକି ଆସେ। ସେ ଗାଧଉଛି ଏକା ବିଚାରା, ସେ ବି ସବୁ କାମ ଏକା ଏକା କରୁଛି। ଗୋଟେ ମିନିଟ୍ ଖାଲି। ତ ଫ୍ରେଣ୍ଡସ୍, କହିବାର ମାନେଟା ହେଉଛି ଯେ ଭିଡ଼ିଓଟା ବହୁତ କଷ୍ଟରେ, ମାନେ ଭିଡ଼ିଓଟା ବନେଇବା ପାଇଁ ବହୁତ ଏଫର୍ଟ ଲାଗେ। ଆଉ ଗୋଟେ ଭଲ ପରିବେଶ, ଭଲ ମୁଡ଼୍, ଗୋଟେ ହେଲ୍ଦି ବଡ଼ି ବି ଦରକାର ପଡ଼େ, ଯେଉଁଟା ଏବେ ମୋ ପାଖରେ ଟୋଟାଲି ବି ନାହିଁ। ଆମେ ମା ପୁଅ ଦୁଇ ଜଣ ଯାକ ପୁରା ବେମାର ପଡ଼ିଯାଇଛୁ, ବହୁତ ବୁରା ତରିକାରେ ବେମାର ପଡ଼ିଯାଇଛୁ। ଆଉ ମାନେ ହେଲ୍ପ, ମାନେ କ'ଣ କହିବି, କେହି ବି ନାହାନ୍ତି, ସେଇଟା ଟିକେ ବେଶୀ କଷ୍ଟ ଲାଗେ। ମୁଁ ନିଜକୁ ନିଜେ ଦେଖୁଛି ଆଜି, ମାନେ ମୁଁ 4 ଦିନ ହେଲାଣି, ବିଶ୍ୱାସ କରିପାରିବେନି, ମୋ ମୁଣ୍ଡ ବି ମାନେ କୁଣ୍ଡେଇ ପାରୁନି ଏତେ, ମାନେ ଏଇଟା ଏମିତି ଟଚ୍ କଲା ବେଳକୁ ବିନ୍ଧା ହେଉଛି। ମୁଁ ମୁଣ୍ଡରେ ପାନିଆ ବି ଲଗେଇନି 3-4 ଦିନ ହେବ। ଆଉ ଫେସ୍ ତ ବହୁତ ଦୂରର କଥା, ମୁଁ ଆଜି ନିଜକୁ ଦେଖୁଛି କ୍ୟାମେରାରେ, ମୋତେ ବହୁତ ହି ବହୁତ ହି ଖରାପ ଦେଖାଯାଉଛି। ମୁଁ ବହୁତ ହି ଖରାପ ଦେଖାଯାଉଛି, ମୁଁ ନିଜକୁ ନିଜେ ଚିହ୍ନି ପାରୁନି, ଏତେ ଖରାପ ଦେଖାଯାଉଛି। ତ ସୋନୁ ବାବୁ ଆସିଗଲେ ଗାଧେଇ ପାଧେଇକି, ସେ ତାଙ୍କର ଗାଧେଇ ପାଧେଇକି ଆସିଯାଇଛନ୍ତି। ଆଣ୍ଡ ମୁଁ ଏବେ ପର୍ଯ୍ୟନ୍ତ ଗାଧେଇନି, କାହିଁକି ନା ମୁଁ ଏବେ ଯାଇକିନା ୱାସିଂ ମେସିନ୍ରେ ଲୁଗା ପକେଇଛି ବହୁତ। ମୋର ଯେବେଠୁ କୋରୋନା ହେଲା ଲାଷ୍ଟ ଇୟର୍, ମାନେ ମୋ ସେକେଣ୍ଡ ଫେଜ୍ଟା ଯେଉଁ ସେକେଣ୍ଡ ରାଉଣ୍ଡଟା ଯେଉଁ ଆସିଲା, ସେତେବେଳେ ମୋତେ ଯେଉଁ କୋରୋନା ହେଲା, ତା ପରଠୁ, ତା ଆଗ କଥା କହୁଛି କି ତା ଆଗ କଥା, କୋରୋନା ଆଗ କଥାର ମୋର ନିଜର ହେଲ୍ଥ କଣ୍ଡିସନ୍ ଆଗ କଥା କହୁଛି। ମୋର ଜ୍ୱର, କାଶ, ଥଣ୍ଡା ବୋଲି ମାନେ କ'ଣ କହିଲେ ରେୟାର, ମାନେ ବର୍ଷକୁ ଯଦି ଥରଟେ ହେଲା ତ ହେଲା, ନହେଲେ ନାହିଁ, ଏମିତି କିଛି ନାହିଁ। ମୋତେ କେବେ ବି କିଛି ଇନଫେକ୍ଟ ହେଇପାରୁନଥିଲା। ବଟ୍ ଲାଷ୍ଟ ଇୟର୍ ଯେଉଁ ମୋର କୋରୋନା ହେଲା ପରେ ମୁଁ ବହୁତ କଷ୍ଟରେ ସେଥିରୁ ମାନେ ଠିକ୍ ହେଲି। ହେଲାରୁ କିନ୍ତୁ ମୋର ମୁଁ ମାନେ ସେଇ ଜିନିଷଟା ମୋ ଜୀବନରେ କେବେ ବି ଭୁଲି ପାରିବିନି। ମୁଁ 3 ମାସ ଯାକେ ମୁଁ ଜାଣିପାରିଲିନି କି ଜିନିଷଟା କେମିତି ଲାଗୁଛି ଖାଇବାକୁ। ମୁଁ ଜାଣିଛି ସେ ଜିନିଷଟା ଏମିତି ଲାଗେ କି ଖାଇବା ଜିନିଷଟା ଏମିତି ତ କି ହଁ ବରାଟା ଏମିତି ଟେଷ୍ଟ ଲାଗେ, ଘୁଗୁନିଟା ଏମିତି ଲାଗେ, ଗୁପଚୁପଟା ଏମିତି ଲାଗେ, ମିଠାଟା ଏମିତି ଲାଗେ। ବଟ୍ ସେଇ ମୁମେଣ୍ଟରେ କଥାଟା କହିବି ଯଦି, ମୁଁ ତରସି ଯାଉଥିଲି କି ସେ ଜିନିଷଟାର ମୁଁ ଟେଷ୍ଟ ପାଇବି ବୋଲି। ତ ମୁଁ ପୁରା କଣ୍ଟିନ୍ୟୁ 3 ମାସ ଯାକେ ଟୋଟାଲି ମୁଁ ଜାଣିପାରିଲିନି କି ମୁଁ ବୁଝିପାରିଲିନି କି ମାନେ କ'ଣ ଜିନିଷଟା କେମିତି ଲାଗୁଛି, କ'ଣ ଭଳିଆ କିଛି ନାହିଁ। 3 ମାସ ପରେ ଯାଇକିନା ବହୁତ କଷ୍ଟରେ ତାପରେ ଏଇଟା ଫେରିକି ଆସିଥିଲା। ତା ପର କଥା କହୁଛି, କୋରୋନା ପର ପର, ସରି, କେତେ ନାକ ପୋଛ, ନାକ ପୋଛି ପୋଛି ନାକ ଲାଲ ହେଇଗଲାଣି, ନାକ ଘଷି ହେଇଗଲାଣି, ନାକ ଗୁଡ଼ା ଘା ହେଇଯିବ ସୋନୁ ଭଳିଆ, ସୋନୁର ଯେମିତି ହେଇଥିଲା। ତ ତା ପର କଥା କହୁଛି, ତା ପରଠୁ ମାନେ କ'ଣ ହେଉଛି କହିଲେ, ଏଭ୍ରି ମାନେ ସବୁ ମାସକୁ ଥରେ ନା 2 ଥର ଏମିତି ଥଣ୍ଡା କାଶ ଜ୍ୱର, ଥଣ୍ଡା କାଶ ଜ୍ୱର, ଥଣ୍ଡା କାଶ ଜ୍ୱର। ମାସକୁ ଥରେ ବି ନୁହଁ, ମୁଁ ଯଦି କହିବି 2 ଥର 3 ଥର ନା ଭୁଲ ହେବନି। ମୁଁ କ'ଣ କୁହନ୍ତି ଭ୍ୟାକ୍ସିନେଟେଡ଼ ବି ହେଇଛି, ଫାର୍ଷ୍ଟ ଡୋଜ୍ ସେକେଣ୍ଡ ଡୋଜ୍ ହେଇଛି, ବୁଷ୍ଟର ଡୋଜ୍ଟା ମୁଁ ନେଇନି, କାହିଁକି ନା ବୁଷ୍ଟର ଡୋଜ୍ ଯେତେବେଳେ ସମସ୍ତେ ନେଉଥିଲେ ସେତେବେଳେ ରାମ ନଥିଲେ। ତ କିନ୍ତୁ ମୋର ସେଇ ଦିନଠୁ ମୁଁ ଯଦି କହିବି, ମୋତେ ଯେଉଁଟା ଫିଲ୍ ହେଉଛି ମୁଁ କହୁଛି, ମୋର ନା ସେଇ ଦିନଠୁ ମାନେ ମୋତେ ଯେମିତି ଲାଗୁଛି ନା କି ଟୋଟାଲି ଇମ୍ୟୁନ୍ ସିଷ୍ଟମ୍ ମୋର ହଲିଯାଇଛି। ମାନେ ପ୍ରତି ମାସରେ ଥରେ ଦୁଇ ଥର ଥଣ୍ଡା ଜ୍ୱର ପ୍ରତି ମାସରେ, ମାନେ କ'ଣ କହିଲେ ମାନେ ଏଇଭଳିଆ ସିଚୁଏସନ୍ ଭାରି କଷ୍ଟ ଲାଗୁଛି। ଆଉ ଖାଲି ଥଣ୍ଡା ଜ୍ୱର, ଥଣ୍ଡା ଜ୍ୱର ହେଉଛି, ଥଣ୍ଡା ହେଉଛି, ଜ୍ୱର ହେଉଛି, କାନ ବିନ୍ଧା ହେଉଛି, ସବୁ ଏକା ସାଙ୍ଗରେ ମାଡ଼ି ଆଉଛି। ତ ସେଇଥିଲାଗି ମୁଁ ଜମାରୁ କିଛି ବି ଭିଡ଼ିଓ ବନେଇନି ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ଯାହା ବି ଭିଡ଼ିଓ ଦେଇଛି ଅଳ୍ପ ଅଳ୍ପ ଟିକେ କ୍ଲିପ୍ ଖାଲି ସେଇ ଯେଉଁ ମୁଁ ସୁଟ୍ କରିଛି, ସୁଟ୍ କଲା ପରେ ଆଉ ଆଗକୁ ମୁଁ ବଢ଼ି ପାରିନଥିଲି। ତ ଆଜିର ଏଇ ଯେଉଁ ଏବେ ଜଷ୍ଟ ଏଇ ମୁମେଣ୍ଟରେ ଆଜି ହେଉଛି, ମୁଁ ଆପଣମାନଙ୍କୁ ଟାଇମ୍ ଆଉ ଦିନ ବି କହିଦେଉଛି, ଡେଟ୍ ବି କହିଦେଉଛି। ଆଜିର ଡେଟ୍ ହେଉଛି କେତେ ବେଟା? 15। ଆଜିର ଡେଟ୍ ହେଉଛି 15। ମୋର ଦେଖନ୍ତୁ ଡେଟ୍ ବି ମନେ ରହୁନି। ଡେଟ୍ ହେଉଛି 15 ଆଉ ସମୟ 15 ବେଟା, କାଲି ହଁ 15। ଆଜି ହେଉଛି ଗୁରୁବାର। ଯଦି ବି ଭୁଲ ଡେଟ୍ କହିଦେବି ଗୁରୁବାର ହିସାବ କରିନେବେ ପ୍ଲିଜ୍। ଆଉ ତାପରେ ସମୟ ହେଉଛି 11:30। ତ ମୁଁ ମାନେ କହିବାକୁ ଗଲେ ଗୋଟେ ୱିକ୍ ଟୋଟାଲି ମୁଁ ମାନେ ଫୋନ୍ରେ ଟୋଟାଲି କିଛି ସୁଟ୍ କରିନି। ଯାହା ବି କରିଥିଲି କି ୟା ଆଗକୁ କରିବି ବୋଲି ଟିକେ ଟିକେ, ତାପରେ ଆଉ ମୁଁ କିଛି କରିପାରିନି, କାହିଁକି ନା ଦେହ ସାଥ ଦେଲାନି ମୋର। ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ, ଆଉ ଭୁଲିଯିବେନି ଭିଡ଼ିଓଟା ନ ଦେଲି ବୋଲି ପ୍ଲିଜ୍ ଭୁଲିଯିବେନି। ଆଉ ଗୋଟେ ମୋର କଥା ରଖିବାର ଅଛି, ଯେଉଁଟାକି ମୁଁ ଗୋଟେ ଅଲଗା ସେପାରେଟ୍ ଭିଡ଼ିଓରେ କରିକି ମୁଁ ଜବାବ ଦେବାକୁ ଚାହେଁ। ଜଣେ ଅଛନ୍ତି, ମୁଁ ଜାଣିପାରୁନି ସେ ମୋ ଫ୍ରେଣ୍ଡସ୍ କି ମୋ ସପୋର୍ଟର କି ମୋର କ'ଣ ବୋଲି ମୁଁ ଜାଣିପାରୁନି। ତ ମୁଁ ତାଙ୍କୁ ପ୍ରଶ୍ନ ବି ପଚାରିବାକୁ ଚାହେଁ ଆଉ ତାଙ୍କୁ ଜବାବ ଦେବାକୁ ଚାହେଁ। ତ ସେଇଟା ଗୋଟେ ମୁଁ ଅଲଗା ଭିଡ଼ିଓ ତାଙ୍କ ପାଇଁ ସ୍ପେଶିଆଲି ବନେଇବି। ତ ଆଜି ପ୍ଲିଜ୍ ମୋର ଏଇ ଭିଡ଼ିଓଟା ଯେଉଁ ଭଳିଆ ଅଛି, ଯେଉଁ ଆକାରରେ ଅଛି କରନ୍ତୁ। ଆଉ ଗୋଟେ କଥା ହେଉଛି, ଏକଲା ଲୋକ ଯିଏକି ମୁଁ ଯିଏକି କ'ଣ କହିଲେ ଗୋଟେ ଦୁଇ ତିନି କରୁ କରୁ ମାନେ ଏତେ ପ୍ରକାର କରିଲେ ବି ମୋ ମନ ମାନେନି। ଆଜି ମୁଁ ସେଇ ଲୋକ ଯିଏକି କ'ଣ କହିଲେ ଯାହା ଇଚ୍ଛା, ମାନେ ସେଇଟା ଗୋଟେ ମାନେ ବାଧ୍ୟ ହେଇକି, ମୁଁ ଯଦି ଏକଲା ଥାଆନ୍ତି ନା, ସତ କଥା କହୁଛି, ମୁଁ ସେମିତି ଭୋକିଲା ପଡ଼ିକି ମରିଯାଇଥାନ୍ତି ପଛେ ଜମା କରିନଥାନ୍ତି। କିନ୍ତୁ ଛୋଟ ଛୁଆଟା ଅଛି, ତା ପାଇଁ ତାକୁ ଦେଖିକି କରିବାକୁ ପଡ଼ୁଛି। ତ ମୁଁ ଯାଉଛି ଏବେ, ଯେଉଁ ପରିବା ଅଳ୍ପ ଅଳ୍ପ ଯାହା ଟିକେ ଅଛି ସେୟାକୁ କାଟିଦେବି, କାଟିକି ଯାଇକି ଟିକେ ରୋଷେଇ କରିଦେବି। ତ 11:30 ହେଲାଣି, ଚାଲନ୍ତୁ, ସରି, ରୋଷେଇ କରିଦେବା।